ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ରାଜ୍ୟବ୍ୟାପୀ ଦଳମତ ନିର୍ବିଶେଷରେ ସମସ୍ତେ ସରକାରୀ, ବେସରକାରୀ ଅନୁଷ୍ଠାନ ଓ ରାଜନୈତିକ ଦଳ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଗତକାଲି ଅପରାହ୍ନ 5ଟା 30 ମିନିଟ୍ରେ ସମୂହ ବନ୍ଦେ ଉତ୍କଳ ଜନନୀ ଉତ୍କଳ ସଙ୍ଗୀତକୁ ସମୂହ ଗାନ କରିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ଏହି କବିତାକୁ ସମସ୍ତେ ଗାନ କରି କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଯାଜପୁର ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ବନ୍ଦୋବସ୍ତ ସହ ସଚେତନତା କରାଯାଇ ଏହି ଉତ୍ସବକୁ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଯାଜପୁର ଟାଉନସ୍ଥିତ ଅମ୍ବିକାଇଠାରେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଓ ରାଜ୍ୟ ବିଜେଡି ଉପସଭାନେତ୍ରୀ ସଂଯୁକ୍ତା ମହାନ୍ତିଙ୍କ ନେତୃତ୍ୱରେ ତାଙ୍କ ବାସଭବନ ନିକଟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସେହିପରି ବଡ଼ବଜାର ପୂଜା କମିଟି ପକ୍ଷରୁ ସଭାପତି ତଥା ଆଇନଜୀବୀ ପ୍ରବୀର ରାୟଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୁକିନ୍ଦାରେ ମଧ୍ୟ ସୁକିନ୍ଦା ଥାନା ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ସୁକିନ୍ଦା ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସୁକିନ୍ଦା ବାର୍ ଆସୋସିଏସନ ସମେତ ଜିଲ୍ଲାର ପାଣିକୋଇଲି, ବିଞ୍ଝାରପୁର, ବଡ଼ଚଣା, କାଳିଆପାଣି, ଚଣ୍ଡିଖୋଲ, ବୈତରଣୀ ରୋଡ, କବାଟବନ୍ଧ, ବ୍ୟାସନଗର, ରଗଡ଼ି, ଧର୍ମଶାଳା ଆଦି ଅଞ୍ଚଳରେ ବ୍ୟାପକ ବନ୍ଦୋବସ୍ତ ସହ ବାଦ୍ୟଯନ୍ତ୍ର ମାଧ୍ୟମରେ ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଇଥିଲା।